ଚନ୍ଦକା ଅଭୟାରଣ୍ୟ ମୋରମ ଚୋରି ଘଟଣା, ଫରେଷ୍ଟର ସୌମ୍ୟରଞ୍ଜନ ବେଉରା ସସ୍ପେଣ୍ଡ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା। 2 ଦିନ ମଧ୍ୟରେ ସସ୍ପେଣ୍ଡ ହେଲେ ଚନ୍ଦକା ଫରେଷ୍ଟର ସୌମ୍ୟରଞ୍ଜନ ବେଉରା। ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ଯୋଗୀବିଲଠାରେ ବେଆଇନ ଭାବେ ଚାଲିଥିଲା ମୋରମ ଖଣି ଖନନ। ରାତି ତମାମ ଚାଲିଥିଲା ଲୁଟ୍। କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ପରେ ବିଳିବିଳେଇଥିଲା ବନ ବିଭାଗ। ଚନ୍ଦକା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ତଦନ୍ତ କରିଥିଲେ ଏସିଏଫ୍ ମଧୁସ୍ମିତା। ଡିଏଫ୍ଓଙ୍କୁ ରିପୋର୍ଟ ଦେବାର ମାତ୍ର କେଇ ଘଣ୍ଟା ପରେ ସସ୍ପେଣ୍ଡ ହୋଇଛନ୍ତି ଫରେଷ୍ଟର ସୌମ୍ୟରଞ୍ଜନ ବେଉରା। ଖଣି ଖନନ ପାଇଁ ଫରେଷ୍ଟର ଜଣେ ଠିକାଦାରକୁ ନିୟୋଜିତ କରିଥିଲେ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା, ଶୁକ୍ରବାର ଦିନ ଏସିଏଫ୍ ଘଟଣାସ୍ଥଳରେ ତଦନ୍ତ କରୁଥିବା ବେଳେ ତାଙ୍କ ପାଖେ ପାଖେ ଥିଲେ ଫରେଷ୍ଟର ବାବୁ ଜଣକ। ଏଥିପାଇଁ ତଦନ୍ତର ସ୍ୱଚ୍ଛତା ନେଇ ବି ଉଠିଲାଣି ପ୍ରଶ୍ନ।
ଯେହେତୁ ଏଇଟା ବେଆଇନ ଭାବେ କରୁଛନ୍ତି, ସେମାନେ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ବି ଖିଲାପ କରୁଛନ୍ତି। ସୁପ୍ରିମକୋର୍ଟର ଜଜମେଣ୍ଟ ଯେଉଁଟା ରହିଛି, ସାଙ୍ଚୁରୀ ବାହାରେ ଇକୋ ସେନ୍ସିଟିଭ୍ ଜୋନ୍ରେ ବି ଅପ୍ ଟୁ 1 କିଲୋମିଟର ପର୍ଯ୍ୟନ୍ତ, ସାଙ୍ଚୁରୀର ବାଉଣ୍ଡ୍ରିରୁ ଅପ୍ ଟୁ 1 କିଲୋମିଟର ହେଉଛି ପ୍ରୋହିବିଟେଡ୍ ଜୋନ୍ ଫର୍ ମାଇନିଂ।
ଟ୍ରେଞ୍ଚକୁ ପୋତି ଅଭୟାରଣ୍ୟ ଭିତରକୁ ପଶୁଥିଲା ଟ୍ରକ୍ ଓ ଜେସିବି। ମୋରମ ଖଣି ଖନନ କରିବା ସହ ଅଭୟାରଣ୍ୟ ବାହାରକୁ ବି ଅଣାଯାଉଥିଲା। ତାହାର ପ୍ରମାଣ ବି ଆମର ହସ୍ତଗତ ହୋଇଛି। ଯେଉଁଠି ଡିଏଫ୍ଓଙ୍କ ବିନା ଅନୁମତିରେ ଅଭୟାରଣ୍ୟ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ସେଭଳି ପରିସ୍ଥିତିରେ ଅଭୟାରଣ୍ୟରୁ ମୋରମ ଖଣି ଖନନ ହେଲା କ'ଣ କେବଳ ଫରେଷ୍ଟରଙ୍କ ଅନୁମତିରେ? ଏହି ଚୋରା କାରବାରରେ ବନ ବିଭାଗର ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେଲାଣି।
ନିଶ୍ଚୟ ଅପରାଧ। ତ ଏଣ୍ଟ୍ରି ପାଇଁ ଯେଉଁଠି ପରମିସନ୍ ଲାଗୁଛି ସେଠି ରାତିରେ କେମିତି? ତାପରେ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ ଅଛି, କାହାକୁ ଏଣ୍ଟ୍ରି ଦିଆଯିବ କାହାକୁ ନ ଦିଆଯିବ, ଆଉ ଯଦି ଭିତରେ ରହିବେ ତାହେଲେ ତାଙ୍କୁ କେଉଁ ଜାଗାରେ ରହିବେ ସେଇଟା ଲେଖିକିରି ଦିଆଯିବ। ଆଉ ଇଏ ନିଧଡ଼କ ଭାବରେ ବେଧଡ଼କ ଭାବରେ ଯେଉଁ ଟାଇପ୍ର କରୁଛନ୍ତି ହେବା କଥା ନୁହେଁ।
ମୋରମ ଚୋରି ଘଟଣାରେ ଖଣି ବିଭାଗ ତତ୍ପରତା ଦେଖାଇଛି। ଚନ୍ଦକା ଥାନାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଖଣି ବିଭାଗର ବରିଷ୍ଠ ଅଧିକାରୀ। ଅଭୟାରଣ୍ୟ ଭିତରକୁ ଯାଇ ବିଭାଗୀୟ ତଦନ୍ତ କରିବା ପାଇଁ ଚନ୍ଦକା ପୋଲିସର ସହଯୋଗ ଲୋଡ଼ିଛନ୍ତି। କିନ୍ତୁ ଜଙ୍ଗଲ ଭିତରେ ଚୋରିର ପ୍ରମାଣ ମିଳିବା ସତ୍ତ୍ୱେ କେବଳ ଫରେଷ୍ଟରଙ୍କୁ ସସ୍ପେଣ୍ଡ କରି ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛି ବନ ବିଭାଗ। ତେବେ ପ୍ରଶ୍ନ ଉଠୁଛି, ଫରେଷ୍ଟରଙ୍କୁ ସସ୍ପେଣ୍ଡ କରି ବନ ବିଭାଗ ବିବାଦରୁ ଓହରିବାକୁ ଚେଷ୍ଟା କରୁଛି କି? ବଡ଼ବଡ଼ିଆଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ମୋରମ ଚୋରି ନେଇ ହୋଇଥିଲା କି ବଡ଼ ଡିଲ୍? ମୋରମ ଚୋରି ମାମଲାର ଏତଲା କେବେ ଦେବେ ଡିଏଫ୍ଓ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।